ଯେ କୌଣସି ବର୍ଗର ଲୋକ ଶିରିଡ଼ି ମାଟିରେ ପଦସ୍ପର୍ଶ କଲେ ତା'ର ସକଳ ଦୁଃଖ, ଶୋକ, ଗ୍ଳାନି ତଥା ଅଭାବ ଦୂର ହୋଇଥାଏ। ମୋ ପବିତ୍ର ମସଜିଦର ପାହାଚରେ ପଦଚାରଣ କରିବା ମୁହୂର୍ତ୍ତେ ଗରିବ ନିରୀହ ଲୋକଟିର ମନ ଆନନ୍ଦରେ ପୁଲକିତ ହୋଇଉଠିବ। ଯେଉଁ ବ୍ୟକ୍ତି ମୋ ନିକଟକୁ ଆସନ୍ତି, ମୋତେ ଦର୍ଶନ କରନ୍ତି, ମୋ ପାଖରେ ଶରଣାପନ୍ନ ହୋଇ ନିଜକୁ ସମର୍ପି ଦିଅନ୍ତି, ମୁଁ ସଦାସର୍ବଦା ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ହରଣ କରିବାରେ ତତ୍ପର ହୋଇଉଠେ। ମୋ ପରମ ଭକ୍ତ ଓ ଶରଣାଶ୍ରିତମାନଙ୍କ ଗୃହରେ ଅଭାବ ଅନାଟନ କେବେ ଲାଗି ରହିବ ନାହିଁ। ତୁମ୍ଭମାନଙ୍କର ଯାବତୀୟ ଝଡ଼ଝଞ୍ଜା ଏବଂ ଦୁଃଖ ଶୋକର ଭାର ମୋ ଉପରେ ନ୍ୟସ୍ତ କଲେ ମୁଁ ତାହାକୁ ଅବଶ୍ୟ ଉପଶମ କରିବି। ତୁମେମାନେ ମୋତେ ପବିତ୍ର ହୃଦୟରେ ଦେଖିଲେ ମୁଁ ତୁମକୁ ଶ୍ରଦ୍ଧାର ସହ ଚାହିଁବି। ମୁଁ ଦେହାବସାନ କଲାପରେ ମୋ ଶରୀର ସଦା ଜାଗ୍ରତ ରହି ସମସ୍ତ ପ୍ରାଣୀଙ୍କୁ ଅଧର୍ମ ବାଟରୁ ତ୍ରାହି ଦେଉଥିବ। ମୋ ଚଳନ୍ତି ସମାଧି ମୋ ଶରଣାଶ୍ରିତମାନଙ୍କ ଇଚ୍ଛା ମୁତାବକ ସୁବାକ୍ୟ କହିବ ଏବଂ ଶୁଭାଶୀର୍ବାଦ ଦେବ। ମୋ ସମାଧି ଭିତରୁ ହିଁ ମୁଁ ସଦାସର୍ବଦା ଶକ୍ତିମନ୍ତ ଏବଂ କାର୍ଯ୍ୟକ୍ଷମ ହେବି। ସମାଧି ଭିତରୁ ମୋର ଶରୀର ଯୁଗୋପଯୋଗୀ ସ୍ୱତନ୍ତ୍ର ମାନବ କଲ୍ୟାଣ ନିମିତ୍ତ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା କହିବ। ମୋ ପରମ ଭକ୍ତବୃନ୍ଦ ଯେତେବେଳେ ଯାହା ଉପଦେଶ ସାହାଯ୍ୟ ଚାହିଁବେ, ସେମାନଙ୍କୁ ତତ୍କ୍ଷଣାତ୍ ପରୋପକାର ପ୍ରାପ୍ତ ହେବ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରଦ୍ଧା ସବୁରି, ସବକା ମାଲିକ ଏକ ହୈ।